ମୋ ବିଷୟରେ ଯାହା ବି ଭାବନ୍ତୁ, ମୋତେ ଫରକ ପଡ଼େନି, କାରଣ ମୁଁ ପୂରା ନିଶାରେ। ତେଣୁ ମୁଁ କାହାକୁ ବି ଅଧିକାର ଦେଇନି ଯେ ଜଣେ ମୋତେ ଖୁସି କରିପାରିବ କି ମୋତେ ଦୁଃଖୀ କରିପାରିବ। କେବେ ଆମେ କିଛି ଭୁଲ କରୁଥାଇପାରୁ, ତେଣୁ ଆମେ ସମସ୍ତଙ୍କ କଥା ଶୁଣୁ, କିନ୍ତୁ ତାଙ୍କ କଥା ମୁଁ କିଭଳି ତା ନିର୍ଣ୍ଣୟ କରିବ ନାହିଁ।
ସଦ୍‌ଗୁରୁ, କିଛି ଦିନ ତଳେ ମୁଁ ଏକ ପରିସ୍ଥିତିରେ ଥିଲି ଯେଉଁଠି ଜଣେ ବାନ୍ଧବୀ ନିଶାରେ ଥିଲେ। ନିଶାରେ ଥାଇ ବାରମ୍ବାର କହୁଥିଲେ, ମୁଁ ମଦ ପିଉଛି ବୋଲି ମୋ ବିଷୟରେ କିଛି ଭାବ ନାହିଁ, ଦୟାକରି ମୋତେ ଜଜ୍ କର ନାହିଁ।
ସେ ତାଙ୍କ ବିଚାର ଶକ୍ତି ହରାଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଚାହୁଁନାହାନ୍ତି।
ତେଣୁ ମୋର ପ୍ରଶ୍ନ ହେଉଛି, ତାହା ମଦ ହେଉ ବା ଅନ୍ୟ କିଛି, ଜୀବନରେ ଆମେ କାହିଁକି ଏତେ ଚିନ୍ତିତ ଯେ ଅନ୍ୟମାନେ ଆମ ବିଷୟରେ କଣ ଭାବୁଛନ୍ତି ଏବଂ ଆମେ କିପରି ଏହାକୁ ଆମ ଖୁସିରେ ପ୍ରତିବନ୍ଧକ ହେବାକୁ ଦେବା ନାହିଁ?
ଦେଖନ୍ତୁ ମୋତେ, ମୁଁ ସବୁବେଳେ ନିଶାଗ୍ରସ୍ତ। କେବେ କିଛି ନିଶାଦ୍ରବ୍ୟ ଛୁଇଁନି, କିନ୍ତୁ ସବୁବେଳେ ନିଶାରେ। ମୋ ବିଷୟରେ କିଛି ବି ଭାବନ୍ତୁ।
Because one thing is, I'm stoned in such a way.
କାରଣ କଥା ହେଉଛି, ମୋ ନିଶା ଏମିତି ଯେ ମୋର ବିଚାର ଶକ୍ତି ମୁଁ ହରାଇନି, ଆଉ ତା ସହିତ ମୋ ବିଷୟରେ ଯାହା ବି ଭାବନ୍ତୁ, ମୋତେ କିଛି ଫରକ ପଡ଼େନି, କାହିଁକି ନା ମୁଁ ସମ୍ପୂର୍ଣ୍ଣ ଭାବରେ ନିଶାଗ୍ରସ୍ତ।
Having said that, why this?
ସେ କଥା ତ ଠିକ୍ ଅଛି, କିନ୍ତୁ ଦୁନିଆରେ ମଦ ଏବଂ ନିଶାଦ୍ରବ୍ୟର ବ୍ୟବହାର ଏତେ କାହିଁକି ବଢ଼ୁଛି? କାହିଁକି ନା ସ୍ୱର୍ଗ ସବୁ ଲୋପ ପାଇବାରେ ଲାଗିଛି। ହଁ, 3-4 ସପ୍ତାହ ଆଗରୁ ମୁଁ ବାଙ୍ଗାଲୋରରେ ଥିଲି। ସେଠି 8000ରୁ ଅଧିକ ଲୋକ ମୋ ସହ ଏକ 2 ଦିନିଆ କାର୍ଯ୍ୟକ୍ରମରେ ଥିଲେ। ଏମିତିରେ ପଚାରିଦେଲି, ଏଠି କେତେଜଣ ଭାବୁଛନ୍ତି ଯେ ସ୍ୱର୍ଗକୁ ଯିବେ? କେବଳ 5ଟି ହାତ ଉଠିଲା।
Then I asked, are you all the hell people?
ତାପରେ ପଚାରିଲି, ଏଠି ସମସ୍ତେ ତାହେଲେ ନର୍କର ଲୋକ? ନା, ଏହା ଅର୍ଥ ଲୋକମାନଙ୍କ ମନରେ ସ୍ୱର୍ଗ ଏବଂ ନର୍କ ଉଭୟର ଧାରଣା ଭାଙ୍ଗିବାରେ ଲାଗିଛି। ମାନବ ଇତିହାସରେ ଏହା ପ୍ରଥମ ଥର ଯେ ଦୁନିଆରେ ଏତେ ଲୋକ ନିଜ ପାଇଁ ଚିନ୍ତା କରୁଛନ୍ତି। ନହେଲେ ଆପଣଙ୍କ ପାଦ୍ରୀ, ଆପଣଙ୍କ ମୌଲବୀ, ପଣ୍ଡିତ କିମ୍ବା ଗୋଟେ ପୁସ୍ତକ ଆପଣଙ୍କ ପାଇଁ ଚିନ୍ତା କରୁଥିଲା। ପ୍ରଥମ ଥର ପାଇଁ ଏତେ ଲୋକ ନିଜ ପାଇଁ ଚିନ୍ତା କରୁଛନ୍ତି। ସେମାନେ ଠିକ୍ ଚିନ୍ତା କରୁଛନ୍ତି କି ଭୁଲ, ସେ ବିଷୟରେ ଅନେକ ପ୍ରଶ୍ନ ଅଛି। ଠିକ୍ ଚିନ୍ତା କରନ୍ତୁ କି ଭୁଲ, କିନ୍ତୁ ସେମାନେ ଚିନ୍ତା କରୁଛନ୍ତି। ତେଣୁ ଯାହା ବି ତର୍କସଙ୍ଗତ ନୁହେଁ ତାହା ଭାଙ୍ଗିବାରେ ଲାଗିଛି। ତଥାପି ଏ ପିଢ଼ି ଏହାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିପାରିନାହାନ୍ତି। ଏବେ ବି ଭୟ ରହିଛି। ସେମାନେ ଖୋଲାଖୋଲି କହିପାରିବେ ନାହିଁ ଯେ ସ୍ୱର୍ଗ କି ନର୍କ ବୋଲି କିଛି ନାହିଁ। ସେମାନେ ଏବେ ବି ଏହାକୁ ନେଇ ଭୟଭୀତ, କିନ୍ତୁ ନିଜ ପାଇଁ ଏଠି ଛୋଟ ସ୍ୱର୍ଗଟେ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ରୁହ ରୁହ,
So naturally,
ଯେତେବେଳେ ନିଜ ବୁଦ୍ଧି ଦ୍ୱାରା ନିଜ ପାଇଁ ଏହା ସ୍ୱାଭାବିକ ଭାବରେ କରିପାରୁନାହାନ୍ତି, ନିଶାର ସାହାଯ୍ୟ ନେବେ। ଆଜି ଯଦି ଆମେ ଅତି ସମୃଦ୍ଧ ସମାଜଗୁଡ଼ିକୁ ଦେଖିବା, କାରଣ ସମସ୍ତଙ୍କର ଆଶା ସେପରି ହେବାକୁ। ଯଦି ଆମେ ଆମେରିକାର ଉଦାହରଣ ନିଅନ୍ତି, ଯାହା ବର୍ତ୍ତମାନ ପୃଥିବୀର ସବୁଠୁ ସମୃଦ୍ଧ ରାଷ୍ଟ୍ର, ଆମେରିକାରେ 70% ଲୋକେ ଡାକ୍ତର ଦେଖାଇ ମେଡିସିନ ଖାଉଛନ୍ତି। ବାକି 30% ବୋଧେ ଲୁଚେଇକରି ଖାଉଛନ୍ତି।
Most affluent nation,
ସବୁଠୁ ସମୃଦ୍ଧ ରାଷ୍ଟ୍ର, କିନ୍ତୁ ଏହା ସ୍ପଷ୍ଟ ଯେ ସମୃଦ୍ଧି କାମ କରୁନାହିଁ। ସୁସ୍ଥ ରହିବାକୁ କେମିକାଲ ଦରକାର, ଖୁସି ରହିବାକୁ କେମିକାଲ ଦରକାର, ଶାନ୍ତିରେ ରହିବାକୁ କେମିକାଲ ଦରକାର।
To be ecstatic, of course, there is ecstasy.
ପରମାନନ୍ଦ ପାଇଁ ଏକ୍ସଟାସି ଅଛି। ତେଣୁ ମୁଁ ଏହାକୁ ନୈତିକ ଦୃଷ୍ଟିରୁ ଦେଖୁନାହିଁ। ଏହା କେବେ ବି ମୋ ପାଇଁ ନୈତିକତାର ପ୍ରଶ୍ନ ନୁହେଁ। କିନ୍ତୁ ଏବେ ଯଦି 90% ଲୋକ ନିଶା ଖାଉଛନ୍ତି, ମୋତେ ବିଶ୍ୱାସ କରନ୍ତୁ, ଆମେ ଯେଉଁ ପରବର୍ତ୍ତୀ ପିଢ଼ି ସୃଷ୍ଟି କରିବା, ସେମାନେ ଆମଠାରୁ ଆହୁରି ଖରାପ ହେବେ। ଯଦି ଆମେ ଏପରି ଏକ ପିଢ଼ି ସୃଷ୍ଟି କରୁ ଯାହା ଆମଠୁ ବି ଖରାପ, ତେବେ ଆମେ ମାନବ ସମାଜ ବିରୁଦ୍ଧରେ ଏକ ଅପରାଧ କରୁଛୁ। କାରଣ ଆଗାମୀ ପିଢ଼ି ଅତି କମ୍ରେ ଆମଠାରୁ ଗୋଟିଏ ପାହୁଣ୍ଡ ଆଗରେ ରହିବା ଉଚିତ, ନହେଲେ ଆମେ ହାରିଗଲୁ। ସଭ୍ୟତାର ବିବର୍ତ୍ତନରେ ଆମେ ବାଧା ଦେଉଛୁ ଯେବେ ଆମେ ଏକ ପିଢ଼ି ସୃଷ୍ଟି କରୁଛୁ ଯିଏ ଆମଠୁ ବି ଖରାପ। ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି ଯଦି ଆମେ ପ୍ରତ୍ୟେକ ମଣିଷକୁ ଶିଖାଉନାହୁଁ କିପରି ସହଜରେ ବସି ଆନନ୍ଦରେ ରହିହେବ। ନିଶାରେ ଥିବା ପରି ଲାଗୁଛି ନା ନାହିଁ? କେବଳ ଦେଖନ୍ତୁ ମୋତେ। କିନ୍ତୁ ମୁଁ କ'ଣ ଯଥେଷ୍ଟ ସଚେତନ ଅଛି, ସତର୍କ ଅଛି, ସ୍ପଷ୍ଟ ଅଛି? ଯଦି ନିଜର ବିଚାର ଶକ୍ତି ନ ହରାଇ, ସଚେତନତା ନ ହରାଇ, ବୁଦ୍ଧି ନ ହରାଇ ନିଶାଗ୍ରସ୍ତ ହେବାର ଏକ ଉପାୟ ଥାଆନ୍ତା, ତା ଏକ ବଢ଼ିଆ ଜିନିଷ ହୋଇଥାନ୍ତା। ନିଶାଗ୍ରସ୍ତ ହେବା ଅଦ୍ଭୁତ ଜିନିଷ। ଏକମାତ୍ର ସମସ୍ୟା ହେଉଛି ଆପଣଙ୍କ ବିଚାର ଶକ୍ତି ଏହା ଛଡ଼ାଇ ନିଏ, ଆପଣଙ୍କର ବୁଦ୍ଧି ଛଡ଼ାଇ ନିଏ, ଅକ୍ଷମ କରିଦିଏ। ସମସ୍ୟାଟି ଏତିକି ନୁହେଁ କି? ଏହା ସତ କି ନୁହେଁ କାହାକୁ ବି ପଚାରନ୍ତୁ। ଆପଣ ଡାକ୍ତର ନୁହନ୍ତି, କିନ୍ତୁ କାହାକୁ ବି ପଚାରନ୍ତୁ। ଏହା କ'ଣ ସତ ନୁହେଁ ଯେ ଦେହ ହେଉଛି ବ୍ରହ୍ମାଣ୍ଡର ସବୁଠୁ ବଡ଼ ରାସାୟନିକ କାରଖାନା? ଅତି କମ୍ରେ ଆମେ ଜାଣିଥିବା ବ୍ରହ୍ମାଣ୍ଡରେ। ହଁ, ସମସ୍ୟାଟି ହେଉଛି ଆପଣଙ୍କୁ ଚଲେଇ ଆସେନି। ଯଦି ୟାକୁ ଚଲେଇ ଜାଣିଥାନ୍ତେ, ମୋ ପରି ହୋଇଥାନ୍ତେ, ସବୁବେଳେ ଆନନ୍ଦରେ ରହିଥାନ୍ତେ। ଯିଏ ଯାହା କହୁଛି କହୁ, ଯାହା କରୁଛି କରୁ, ମୁଁ ଏମିତି ହିଁ ଅଛି।
Because I have not given this privilege to anybody.
କାରଣ କାହାକୁ ବି ମୁଁ ଅଧିକାର ଦେଇନି ଯେ କେହି ମୋତେ ଖୁସି କରିପାରିବ, ଦୁଃଖୀ କରିପାରିବ, ଦୟନୀୟ କରିପାରିବ। ଏବେ ଆପଣ ଅନ୍ୟ ଲୋକଙ୍କ ମତାମତକୁ ନେଇ ଗଢ଼ା। ଏ ଅବସ୍ଥାରେ କୁଆଡ଼େ ଯିବାକୁ ଯୋଜନା କରୁଛନ୍ତି? କେହି ବି ଆପଣଙ୍କୁ ନଷ୍ଟ କରିପାରିବ। ବାହାରକୁ ଗଲେ କେହି ଜଣେ ଆପଣଙ୍କୁ କହିଲା, ଶ୍ରେୟା, ତୁମେ କେତେ ବଢ଼ିଆ, ସବୁଠୁ ଭଲ ମଣିଷ। ତାପରେ ଆପଣ ସେ କଳ୍ପନାର ବାଦଲରେ ଭାସୁଥିବେ।
You know, what number?
ଜାଣିଛନ୍ତି କେଉଁ ନମ୍ବର? 9। ଦକ୍ଷିଣରେ ଆମେ 11 କହୁ। ଗୋଟେ ବାଦଲରେ ଭାସି ଭାସି ଘରକୁ ଆସିଲେ ଆଉ ଘର ଲୋକ କହିଦେଲେ ଆପଣ ପ୍ରକୃତରେ କିଏ? ବାଦଲଟି ଫୁ ହେଇଗଲା। ନା ନା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଏପଟର କି ସେପଟର ନ ହୋଇ ସମସ୍ତଙ୍କ କଥା ଶୁଣିବା, କାରଣ ଆମେ କିଛି ଭୁଲ କରୁଥାଇପାରୁ। ହ୍ୟାଲୋ, କେବେ ଆମେ କିଛି ଭୁଲ କରୁଥାଇପାରୁ, ତେଣୁ ଆମେ ସମସ୍ତଙ୍କ କଥା ଶୁଣିବା, କିନ୍ତୁ ସେମାନଙ୍କ ମତ ମୁଁ କିଭଳି ତା ନିର୍ଣ୍ଣୟ କରିବ ନାହିଁ, କେବେ ବି ନୁହେଁ। ଏତିକି ନିଶ୍ଚିତ କରି ଆପଣଙ୍କ ସାଙ୍ଗକୁ କହିବା ଉଚିତ, ଯେତେବେଳେ ସେ ମାତାଲ ନଥିବ, ନହେଲେ ସେ ବୁଝିପାରିବ ନାହିଁ।